Good morning, ମୁଁ ଏମଲିନ୍, welcome to my channel. ଆଜି ଆସନ୍ତୁ କରିବା ମାଛ ମଞ୍ଜିର ବରା ବା ମାଛ ବିହନର ବରା। ଆଉ ଏବେ ତ ଖରା ଦିନ ଚାଲିଛି ଆଉ ସମସ୍ତଙ୍କ ଘରେ ପ୍ରାୟ ପଖାଳ ହେଉଥିବ ନିଶ୍ଚୟ। ଏଇ ମାଛ ମଞ୍ଜିର ବରା ଆଉ ପଖାଳ ସାଙ୍ଗରେ ବହୁତ ଭଲ ଲାଗିବ ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ କେମିତି ମାଛ ମଞ୍ଜିର ବରା କରୁଛି ଦେଖି ନିଅନ୍ତୁ। ଆଉ ମୁଁ ମାଛ ମଞ୍ଜି ବରା ପାଇଁକି କ'ଣ ସବୁ ସାମଗ୍ରୀ ନେଇଛି, ଏଥର ଆସନ୍ତୁ ଦେଖିବା। ଆଉ ସେଥିପାଇଁକି ମାଛ ମଞ୍ଜି ବରା ପାଇଁକି ମୁଁ ନେଇଛି ମାଛ ମଞ୍ଜି ନେଇଛି, ଆଉ କଟା ପିଆଜ ନେଇଛି, ଏଇଟା ହେଉଛି ଖାଇବା ସୋଢ଼ା କିଛି ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଗୋଟା ଜିରା ନେଇଛି, ଆଉ କିଛି ବେସନ ନେଇଛି। ଆଉ ମାଛ ମଞ୍ଜିଟା ବେସନରେ ବାନ୍ଧି ହେବା ପାଇଁ ମୁଁ ବେସନ ନେଇଛି କିଛି ପକାଇବା। ଆଉ ଏଠି ରହିଲା ଅଦା ଆଉ ରସୁଣର ଛେଚା ନେଇଛି, ଏଠି କଟା କଞ୍ଚା ଲଙ୍କା ନେଇଛି, ଏଠି ରିଫାଇନ୍ ତେଲ ନେଇଛି ବରା କରିବା ପାଇଁକି। ମୁଁ କେମିତି ୟାକୁ ଗୋଳଉଛି ଆଉ ମାଛ ମଞ୍ଜି କରିବା ଦେଖିବା ଚାଲନ୍ତୁ। ପ୍ରଥମେ ମାଛ ମଞ୍ଜି ପକାଇବା। ମାଛ ମଞ୍ଜି ଅନୁସାରେ ମୁଁ ଲୁଣ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ, ଜିରା, ଗୋଟେ ପିଞ୍ଚ ହେବ ଖାଇବା ସୋଢ଼ା, ଆଉ କଟା ପିଆଜ ଆଉ ବେସନ କିଛି। ମାଛ ମଞ୍ଜିଟା ନହେଲେ ନ ବେସନ ପକାଇଲେ ମାଛ ମଞ୍ଜିଟା ଫିଟିଯିବ, ସେଥିପାଇଁ ମୁଁ ଅଳ୍ପ ବେସନ ପକାଇଛି। ଆକୁ ଭଲ ଭାବରେ ମିଶାଇଦେବା। ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦା ରସୁଣ ଛେଚାକୁ ପକାଇଦେଲେ। ସବୁ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମିଶ୍ରଣ। ଏଥରକ ଆସନ୍ତୁ ବରା କରିବା। ଗ୍ୟାସରେ ତାୱା ବସେଇ ଦେଇଛି, ତାୱା ତାତିଗଲା। ଆମେ ଏଥରକ ବରା ପାଇଁକି ତେଲ ପକାଇବା। ତେଲ ତାତିବା ଯାଏ ୱେଟ୍ କରିବା, ତାପରେ ବରା କରିବା। ଏଥରକ ତେଲ ତାତିଯିବଣି, ଆମେ ଏଥରକ ବରା କରିବା। ମୁଁ କେମିତି ଛୋଟ ଛୋଟ କରି ବରା କରିବା। ବରା ଗୁଡ଼ିକ ମିଡ଼ିୟମ୍ ଆଞ୍ଚରେ କି ସ୍ଲୋ ଆଞ୍ଚରେ କରିବା, ନହେଲେ ତଳ ତାତିଯିବ ଆଉ ଉପର କଞ୍ଚା ରହିବ, ଭିତରେ ମଧ୍ୟ କଞ୍ଚା ରହିବ। ସେଥିପାଇଁକା ଆକୁ ଟିକେ ଅଳ୍ପ 5 ମିନିଟ୍ ପାଇଁ ଘୋରେଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା, ଆମେ ଏଥରକ କଭର କାଢ଼ିବା। ଦେଖନ୍ତୁ, ବରା ଗୁଡ଼ିକ କେମିତି ଫୁଲି ଯାଇଛି। ଏଥରକ ଓଲଟେଇ ଦେବା ଆର ପଟକୁ। ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକ ଓଲଟେଇ ଦେଲି। ଦେଖନ୍ତୁ, ପଛପଟଟା କେମିତି ହେଇଯାଇଛି। ଏଥରକ ଆରପଟ ସେମିତି ନାଲି ହେବା ଯାଇକି ଘୋରେଇ ଦେବା। ଆଉ 2 ମିନିଟ୍ 3 ମିନିଟ୍ ଘୋରେଇ ଦେବା। ମଝିଟା ନହେଲେ କଞ୍ଚା ରହିବ, ସେଥିପାଇଁ 2-3 ମିନିଟ୍ ପୁରା ସ୍ଲିମ୍ ଆଞ୍ଚରେ ମାଛ ମଞ୍ଜି ଭାଜିବା। ଆଉ ବେଶୀ ଜୋର ଯଦି ଗ୍ୟାସ୍ର ଆଞ୍ଚ ଥିବ ତାହେଲେ ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ସେଥିପାଇଁକି ଆମେ ସବୁବେଳେ ମାଛ ମଞ୍ଜିକୁ ମିଡ଼ିୟମ୍ ଆଞ୍ଚ ବା ସ୍ଲୋ ଆଞ୍ଚରେ ଘୋରେଇକି ଭାଜିବା, ତାହେଲେ ମାଛ ମଞ୍ଜି ଭିତରଟା ସିଝିଯିବ। ଦେଖନ୍ତୁ, ମୁଁ ଏଥରକ ଘୋରେଇ ଦେଲି। ଦେଖନ୍ତୁ, 5 ମିନିଟ୍ ହେଇଗଲା, ଆମେ ଏଥରକ କଭର କାଢ଼ିବା। ଦେଖନ୍ତୁ, ମାଛ ମଞ୍ଜି ଗୁଡ଼ାକ ଭଲ ଭାବରେ ହେଇଯାଇଛି। ଦୁଇ ପଟ ଯାକ ଗୋଲ୍ଡେନ୍ କଲର୍ ହେଇଯାଇଛି। ଦେଖିଲେ କେତେ ଶୀଘ୍ର ଆଉ ସହଜରେ ମାଛ ମଞ୍ଜି ମୋର ଗୁଡ଼ିକ ଭଜା ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଦେଖିଲେ ତ ଆଜ୍ଞା, କେତେ ସହଜ ଆଉ କେତେ ଶୀଘ୍ରରେ ମୁଁ ମାଛ ମଞ୍ଜିର ବରା କରିଦେଲି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ନମସ୍କାର, ରହିଲି।